ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମୋ କିଚେନ୍କୁ ମୁଁ ସ୍ୱାଗତ କରୁଛି ମାନସ ସାହୁକୁ ଆପଣମାନଙ୍କୁ। ଆଜି ଦେଖନ୍ତୁ, ଆମେ ନିଜେ ପଣସର ରେସିପି ଆଉ ଗୋଟିଏ ଜିନିଷ କେତେ ଆମେ ଦୁଇ ପ୍ରକାର କରିପାରିବା। ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି, ପଣସ ରେସିପି। ପଣସ ରେସିପି କରିବା ପାଇଁ ହେଲେ ଆମକୁ ପ୍ରଥମେ ଦରକାର ପଣସ, କଟା ପଣସ। ଆଉ ମୁଁ ପଣସକୁ କେମିତି କାଟିଛି ତା ଆପଣ ଦେଖିଥିବେ ଭିଡ଼ିଓରେ, ପଣସକୁ କେମିତି ଭାବରେ ସହଜରେ କାଟିପାରିବା। ଏବେ ଦେଖନ୍ତୁ, ମୁଁ ପଣସକୁ କାଟିକି ରଖିଦେଇଛି, ହଳଦୀ ପକାଇ ଦେଇଛି। ଏବେ ଆମେ ପ୍ରେସର୍ କୁକର୍ ନେଇଛି, ନଥିଲେ ବି ଆପଣ କଡ଼େଇରେ କରିପାରିବେ। ପ୍ରେସର୍ କୁକର୍ ଆମେ ପାଣି ଦେଇଦେଇଛି ଅଳ୍ପ ଟିକେ, ସେଥିରେ ଟିକେ ହଳଦୀ ପକାଇଦେଲି। ଏ ଯେଉଁ ଧୋଇଥିବା ପଣସକୁ ଏବେ ଧୋଇକି ଗୋଟେ ଜାଗାକୁ ରଖିବା। ଡାଇରେକ୍ଟ ଆମେ ପ୍ରେସର୍ କୁକର୍ରେ ଦେଇଦେବା, ଯାହାଦ୍ୱାରା ଆମେ ପଣସକୁ ସିଝେଇ ପାରିବା। 3ଟି 4ଟି ସିଟି ମାରିଦେଲେ ସିଝିଯିବ। ଆଉ ଯଦି 2ଟା ସିଟି ମାରିଲେ ତାହେଲେ ଅଧିକ ଟଙ୍କା ସିଝେଇବାକୁ ପଡ଼ିବ, ନହେଲେ ଶୀଘ୍ର ଶୀଘ୍ର ପାଇଁ 3ଟା ସିଟି ଦରକାର। ଏବେ ତାକୁ ଆମେ କଭର୍ କରିଦେବା। ଆମକୁ କଷା ବା ତରକାରୀ କରିବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଏଠି ହେଲା ପିଆଜ, ରସୁଣ, ଅଦା ବଟା ମସଲା, ଆଉ କରି ପାଉଡ଼ର, ଲଙ୍କାଗୁଣ୍ଡ, କଲର୍ ଲଙ୍କା, ହଳଦୀ, ଡାଲଚିନି ଗୁଣ୍ଡ, ଜିରା ଆଉ ସୋରିଷ, ଆଉ ତା ପାଇଁ ଲୁଣ ଆଉ ନେଇଛେ। ଆଳୁ ମୁଁ ସିଝେଇକି ନେଇଛି। ଏବେ ଦେଖନ୍ତୁ, ପ୍ରେସର୍ ସିଟି ଆସିଲାଣି ଭାରି। ଏବେ 3 4ଟି ସିଟି ଆସିଲା ପରେ ଆମେ ତାକୁ ପ୍ରେସର୍ କୁକର୍ ବନ୍ଦ କରିଦେବା। ତାପରେ ସିଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଗଲାଣି। ଆଉ ତେଲ ଗରମ ହେଲା ପରେ ଆମେ ଗୋଟେ ଚାମଚ ଜିରା ନେଇଛେ, ଫୁଟେଇଛେ। ତାପରେ କ'ଣ କରିବା ନା, ଦେଖନ୍ତୁ, ଯେଉଁ ପିଆଜ, ରସୁଣ, ଅଦା ବଟା ଦେଖିଥିଲେ, ସେଇ ମସଲାକୁ 3-4 ଚାମଚ ପକାଇ ଦେଇଥିଲି, କାରଣ ମୁଁ କଷା କରିକି କାଢ଼ିବାର ଅଛି, ତେଣୁ ଟିକେ ମସଲା ଟିକେ ଦରକାର ପଡ଼େ। ଆଉ ମସଲା ଆଉ ତେଲ ଟିକେ ହେଲେ ପଣସରେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏବେ ଟିକେ କଷିଦେଲେ, କଷିଦେବା ଦ୍ୱାରା ତା'ର କଞ୍ଚା ସ୍ମେଲଟା ପଳେଇବ, ଯାହାଦ୍ୱାରା ଆମକୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ସେ ଟିକେ ମିଶିଗଲାଣି, ଗୋଟେ ମିନିଟ୍ ହେଇଗଲାଣି। ତାପରେ ଆମେ ପକାଇଦେବା ଠିକ୍ କଲର୍ ଆସିଲା ଭଳିଆ ହଳଦୀ ଗୁଣ୍ଡ ପକାଇଦେବା, ଆଉ ଲଙ୍କା ଗୁଣ୍ଡ, କଲର୍ ଲଙ୍କାକୁ ପକାଇଦେବା। ଆପଣ ଯେତିକି ଲଙ୍କା ଖାଇବେ ସେତିକି ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ। ମୋର ଯେତିକି ଖାଏ ମୁଁ ସେତିକି ପକାଇକି ଦେଖାଇ ଦେଇଛି। ତା ମାନେ ନୁହେଁ ଯେ ମୁଁ ଅଧିକା ପକାଇଦେବି, ନା ସେମିତି ନୁହେଁ, ଯେତିକି ଖାଇବେ ସେତିକି ହିଁ ପକାଇବେ। ଏବେ ତାକୁ ଭଲ ଭାବରେ କଷିଦେବା। ତାପରେ ଦେଖନ୍ତୁ, ଗୋଟେ ଟମାଟର ମସଲା ହେଇଗଲା ପରେ ମୁଁ ଛୋଟ ଟମାଟର ଟିକେ ପକାଇଥିଲି। ଆଉ ଏଠି ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି, ଜଷ୍ଟ ଟିକେ ପାଣି ଦେଇଛି, କାରଣ ଲାଗିବନି କଡ଼େଇରେ, ତେଲ ଅଛି ଲାଗିବନି, କିନ୍ତୁ ଆମେ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିଦେବା। ଟମାଟର ଭଲ ଭାବରେ କଷି ହେଇଯିବ। ତାପରେ ପକାଇଦେଲା ଆମେ କରି ପାଉଡ଼ର ଗୋଟେ ଚାମଚ। ଦେଖନ୍ତୁ, ମୁଁ କରି ପାଉଡ଼ର ପକାଇଛି, ଆଉ କିଛି ମସଲା ୟୁଜ୍ କରିନି, କେବଳ ଏତିକି ମସଲା ହିଁ ମୁଁ ୟୁଜ୍ କରିଥିଲି। ଏବେ ତାକୁ ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଆଉ ଏବେ କ'ଣ କରିବା ନା, ଆମେ ଯେଉଁ ପଣସ ସିଝେଇଥିଲେ ପ୍ରେସରରେ, ତାକୁ ଦେଖନ୍ତୁ ଜାଲି ସାହାଯ୍ୟରେ ଛାଣି ଆଣିବା ଥାଳିକି, ତା କି ଡାଇରେକ୍ଟ ଆପଣ ପକାଇ ପାରିବେ। ମୁଁ କିନ୍ତୁ ଥାଳିକି କାଢ଼ିଦେଲି। ଦେଖନ୍ତୁ, ଭଲ ଭାବେ ସେ ସିଝି ଯାଇଛି। ଏପଟେ ବି ଦେଖନ୍ତୁ, ମସଲା ବି ଆମର ହେଇଗଲାଣି। ତେଲ ଦେଖନ୍ତୁ ଉପରକୁ ଉଠି ଆସିଲାଣି ମସଲାର ତେଲଟା। ଆପଣ ତ ଜାଣିଛନ୍ତି ତେଲ ଟିକେ ଅଧିକ ଲାଗେ, ସେଥିପାଇଁ ଟିକେ ପଣସରେ ତେଲ ଟିକେ ନ ପକାଇଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ପଣସକୁ ଆମେ ଦେଇଦେଲେ ଛାଣି ଆଣିକି। ଆପଣ ଚାହିଁଲେ ନେଇକି ବି ଆଳୁ ପକାଇ ପାରିବେ। ତାକୁ ଦେଖନ୍ତୁ, ଭଲ ଭାବେ ଆମେ ଏପଟ ସେପଟ ମିଶାଇ ଦେଲେ। ଦେଖନ୍ତୁ, ପଣସରେ ସେ ଭଲ ଭାବରେ ମିଶିଗଲାଣି। ଆଉ ଦେଖନ୍ତୁ, କଡ଼େଇରେ ବି କିଛି ଲାଗୁନି। ଏବେ ଦେଖନ୍ତୁ, ସିଝା ଆଳୁକୁ ମୁଁ ଏବେ ଛୋଟ ଛୋଟ କରିକିନା କାଟି ଦେଇଥିଲି, ଛୁରୀରେ ପକାଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ପକାଇ ପାରିବେ, କିନ୍ତୁ କଞ୍ଚା ଆଳୁଟା ସିଝେଇ ଦେବେ, ନହେଲେ ଯେଉଁ କଞ୍ଚା ରହିଯିବ, ବହୁତ ଲେଟ୍ ହେବ। ମୁଁ କିନ୍ତୁ ସିଝେଇକି ଆଳୁ ନେଇଥିଲି, ସିଝା ଆଳୁ 3ଟି ନେଇଥିଲି। ଏବେ ଦେଖନ୍ତୁ, ସେ ମିଶିଗଲାଣି। ସବୁ ତ ମସଲା ପକାଇ ସାରିଲାଣି। ଏବେ ଜଷ୍ଟ ଟିକେ ମ୍ୟାଗି ମସଲା ପକାଇ ଦେଇକିନି ଆପଣ ତାକୁ କାଢ଼ି ପାରିବେ କଷା ଖାଇବା ପାଇଁ। ମ୍ୟାଗି ମସଲାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ପକାଇବେ। ଏତିକିରେ ବି ବହୁତ ଭଲ ଲାଗେ। ଧନିଆ ପତ୍ର ଟିକେ ପକାଇ ଦେଇ କାଢ଼ିଦେଲେ। ଦେଖନ୍ତୁ, ମୁଁ ଖାଲି ଟିକେ ଡାଲଚିନି ଗୁଣ୍ଡ ପକାଇଥିଲି, ତାପରେ ମ୍ୟାଗି ମସଲା ବି ପକାଇଛି। ଦେଖନ୍ତୁ, ମୁଁ କିନ୍ତୁ ଆପଣଙ୍କୁ କହୁଛି ମାନେ ତା ବାଧ୍ୟ ନୁହେଁ ଆପଣ ପକାଇବେ ବୋଲି। ଯଦି ଅଛି ପକାଇବେ, ନଥିଲେ ବି ତାକୁ ସ୍କିପ୍ କରିଦେଲେ ଚଳିବ। ଦେଖନ୍ତୁ, ହାଫ୍ ପକାଇଥିଲି, ଗୋଟିଏ ପ୍ୟାକେଟ୍ର ହାଫ୍ ଥିଲା, ହାଫ୍ ପକାଇ ଦେଇଥିଲି। ଏବେ ତାକୁ ଜଷ୍ଟ ଆଉ ଟିକିଏ ଅଧ କପ୍ ଖଣ୍ଡେ ପାଣି ଦେଇକିନା ଛୋଟ କପ୍ରେ, ଦେଖନ୍ତୁ, ପାଣି ଦେଲେ ଭଲ ଭାବେ ମିଶାଇ ଦେଲେ, ନହେଲେ ମସଲାଟା ଯେଉଁ ଗୋଟେ ଜାଗାରେ ଲାଗିଯିବ। ଆଉ ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଦେଖାଯାଉଛି, ଠିକ୍ ପୁରା ମାଂସ ଭଳିଆ ଦେଖାଯାଉଛି। ଆଉ ବି ଲୋକମାନେ ବି କହନ୍ତି ପଣସ ଖାସି ମାଂସ କହନ୍ତି। ଆମେ ଯେହେତୁ ଭେଜ୍, କିନ୍ତୁ ଆମେ ଏଇସବୁ ଜିନିଷ ଖାଇବାକୁ ଭଲ ପାଉ, ଆଉ ସେଇଟା କରିକି ମାଂସ ଛାଡ଼ୁଛି। ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ପଣସ କଟା ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ କାଢ଼ିଦେବା। କାଢ଼ି ଦେଇକି ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ସେ ଭଲ ଭାବେ କେମିତି ସିଝି ଯାଇଛି, ଭିତରେ ପୁରା ସିଝି ଯାଇଛି। ଏବେ ଦେଖନ୍ତୁ, ମୁଁ ସେ ପ୍ଲେଟ୍କୁ କାଢ଼ିଦେବି। ମୁଁ ଯେତିକି ଖାଇବି, ମୁଁ ଏଇଟା ଫାଳେ ପଣସ ହିଁ କରିଥିଲି। ଏବେ ଦେଖନ୍ତୁ, ମୁଁ ଶୁଖା ଶୁଖା କାଢ଼ି ଦେଉଛି। ଏଇ ଶୁଖାଟାକୁ ବି ଆପଣ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଆମେ ସେମିତି ବି ଖାଇ ଦେଇଥିଲୁ, ବହୁତ ଭଲ ଲାଗୁଥିଲା ବୋଲି। ଦେଖନ୍ତୁ, ମୁଁ ଏତିକି କାଢ଼ିଲି, ଆଉ ଏତିକିରେ ମୁଁ ଏବେ ପାଣି ଦେଇକି ତାକୁ ଅଳ୍ପ ଶୁକୁଶୁକିଆ କରିବି, ମାନେ ଅଳ୍ପ ଝୋଳ, ବେଶୀ ଝୋଳ କରିବିନି, ଅଳ୍ପ ଝୋଳ ଦେଇକିନା ପଣସ କଷା ତରକାରୀ କରିଦେବି। ସେପଟେ ଦେଖନ୍ତୁ, ମୁଁ ସସ୍ପେନ୍ରେ ପାଣି ହିଁ ଗରମ କରିକି ବସେଇଥିଲି। ଦେଖନ୍ତୁ, ମୁଁ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍, ମାନେ 500 ମିଲି ପାଣି ଗରମ କରିଥିଲି। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଲି ସେଥିରେ ବି ତଥାପି, କାରଣ ଆମକୁ ଝୋଳ ଖାଇବାର ନାହିଁ, ଆମକୁ କଷା ଖାଇବାର ଅଛି। ଆପଣ ଚାହିଁଲେ ବି ଝୋଳ ଖାଇପାରିବେ, କିଛି କଥା ନାହିଁ। କିନ୍ତୁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟିଗଲା ପରେ ଟିକିଏ ଧନିଆ ପତ୍ର ଆଉ କସ୍ତୁରୀ ମେଥି ପକାଇଦେବେ। ମୋ ପାଖରେ ତ କସ୍ତୁରୀ ମେଥି ନାହିଁ, ମୁଁ ଖାଲି ଧନିଆ ପତ୍ର ପକାଇ ଦେଇଥିଲି। ଏବେ ଦେଖନ୍ତୁ, ଫୁଟିଗଲାଣି, ତେଲ ବି ଦେଖନ୍ତୁ ଉପରେ ଭାସି ଉଠିଲାଣି। ଆଉ କେମିତି ଦେଖନ୍ତୁ, ଭଲ ଦେଖାଯାଉଛି। ଆଉ ଥଣ୍ଡା ହେଇଗଲା ପରେ ଟିକେ ବହଳିଆ ଦେଖାଯିବ, କାହିଁକି ନା ଗରମ ଗରମ ଯେତେ ଯାହାହେଲେ ବି ଟିକେ ପାଣି ଅଂଶଟା ଆସେ। ଆଉ ଖାଇବା ପାଇଁ ପଣସ ତରକାରୀ ବହୁତ ଭଲ ଲାଗେ। ବେଶୀ ହେଇନି, ଦେଖନ୍ତୁ, ଆମେ ଆଉ ଟିକେ ଘୋଡ଼େଇ ଦେଲେ। ଦେଖନ୍ତୁ, ପୁଣି 5 ମିନିଟ୍ ପଳେଇଥିଲା, ତା ଭିତରେ ଆମ ତରକାରୀ ଏବେ ହେଇଗଲାଣି। ଅଲରେଡ଼ି ତ ଆମର କଷା ହେଇଥିଲା, କେବଳ ପାଣିଟା ଯେହେତୁ ଆମେ ଦେଇଛେ, ସେ ପାଣିଟା ଟିକେ ନ ଫୁଟିଲେ ଭଲ ଲାଗେ, ସେ ପାଞ୍ଚିଆ ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ଏବେ ହେଇଗଲାଣି ଆମର ପଣସ କଷା ତରକାରୀ। ଆମେ ଗୋଟିଏ ଜିନିଷରେ ଦୁଇ ପ୍ରକାର ତରକାରୀ ଏକାଥରେ କଲେ, ଗୋଟେ ହେଲା କଷା, ମାନେ ଶୁଖିଲା କଷା, ଗୋଟେ ହେଲା ଓଦା କଷା। ଦେଖନ୍ତୁ, ଏ ତ ଗରମ ଗରମ ଦେଖୁଛନ୍ତି ବାମ୍ଫ କେମିତି ବାହାରୁଛି। ଆଉ ଥଣ୍ଡା ହେଇଗଲା ପରେ ଆହୁରି ପାଣି ଶୁକନିଅ ମରିଯିବ ପାଣିଟା, ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ କାଢ଼ି ଦେଇଛି, ତଥାପି ଗରମ ଅଛି, ଦେଖୁଛନ୍ତି ବାମ୍ଫ ବାହାରୁଛି। ଦେଖନ୍ତୁ, ମୁଁ ତାକୁ ଚାମଚରେ ବି ଇଏ କରୁଛି, ସେ ହେଇଯାଉଛି, ମାନେ ଖଣ୍ଡ ଖଣ୍ଡ ହେଇଯାଉଛି। ଆଉ ସେପଟେ ଦେଖନ୍ତୁ, ସେ କଷା ଦୁଇ ପ୍ରକାର ଯାକ କଷା ସେତିକି ହିଁ କରିଥିଲି, ଶୁଖିଲା କଷା ଆଉ ଇଏ ଅଳ୍ପ କଷା। ଗୋଟେ କେମିତି ହେଇଛି କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନମସ୍କାର।